ବୌଦ୍ଧ ଜିଲ୍ଲାରେ ଦୁଇ ନିର୍ବାଚନ ମଣ୍ଡଳୀରେ ଆଗେଇ ଚାଲିଛି ଭୋଟ ଦାନ ପ୍ରକ୍ରିୟା। ସକାଳ ପ୍ରାୟ 7ଟାରୁ ବୁଥଗୁଡ଼ିକ ସମ୍ମୁଖରେ ଭୋଟରମାନଙ୍କର ଲାଗିଛି ଲମ୍ବା ଲାଇନ୍। ବୌଦ୍ଧ ଜିଲ୍ଲାର 413 ଗୋଟି ବୁଥ୍ ମଧ୍ୟରୁ 68ଟି ମାଓପ୍ରବଣ ଅଟେ। ତେବେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ନିର୍ବାଚନ ମଣ୍ଡଳୀରେ 12 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 3,35,000 ମତଦାତା। ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରି ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ବ୍ୟଗ୍ର ଥିବା ମନେ ହେଉଥିଲା। ତେବେ କିଛି ସ୍ଥାନରେ ଭୋଟଦାନ ପ୍ରକ୍ରିୟା ଟିକେ ମନ୍ଥର ବେଗରେ ଚାଲିଥିବାରୁ ଭୋଟରମାନେ ପ୍ରବଳ ଗରମ ସତ୍ତ୍ୱେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ଖୁସିର ବିଷୟ ହେଉଛି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ। ସେମାନଙ୍କୁ ତୁରନ୍ତ ଭୋଟ ଦେବାର ବ୍ୟବସ୍ଥା କରାଯାଇଥିଲା। ମତଦାତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦିନ 1 ସୁଦ୍ଧା ସମଗ୍ର ଜିଲ୍ଲାରେ ପ୍ରାୟ 40.60% ମତଦାନ ହୋଇଥିବା ଜିଲ୍ଲା ସୂଚନା ଅଧିକାରୀ ଓ ଲୋକସମ୍ପର୍କ ଅଧିକାରୀଠାରୁ ଜାଣିବାକୁ ମିଳିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।